ହାଇ ଫ୍ରେଣ୍ଡସ୍, ଓକିଲ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ friends, high security plate number ଆପଣମାନେ କେମିତି ଆବେଦନ କରିପାରିବେ, ଏ ଭିଡ଼ିଓରେ ଚାଲନ୍ତୁ ଜାଣିବା ଏବଂ ତାହା ପୁଣି ମୋବାଇଲରେ କରିପାରିବେ ସହଜ ଭାବରେ। ଆପଣମାନେ ଆପଣଙ୍କର ଯେକୌଣସି ଗାଡ଼ି ହେଉ, ଆପଣ ଆବେଦନ କେମିତି କରିପାରିବେ digital high security plate number, full process ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ। କେମିତି ଆବେଦନ କରିପାରିବେ, କେମିତି ଆପଣଙ୍କ ଏହି ପ୍ଲେଟ୍ ନମ୍ବର ଆଣିବେ କେମିତି, ତାହା ପୁଣି ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, HRSP ଆପଣ ସର୍ଚ୍ଚ କରିବେ ଗୁଗଲରେ, ଆପଣଙ୍କ କ୍ରୋମ୍ ବ୍ରାଉଜରରେ ମୋବାଇଲର। ତାପରେ ଆପଣମାନେ ସର୍ବପ୍ରଥମେ ୱେବସାଇଟ୍ ଦିଶିବ simcm.in। ଏହି ୱେବସାଇଟ୍ HSRP ରେଜିଷ୍ଟ୍ରେସନରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ହେବ। ଏହାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମିଳିଯିବ। ତ ଦେଖନ୍ତୁ, HSRP ରେଜିଷ୍ଟ୍ରେସନର ଫର୍ମଟି ଆସିଯାଇଛି। ତ ସର୍ବପ୍ରଥମେ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ଡେସ୍କଟପ୍ ସାଇଟ୍ ମୋଡ଼୍ କରିନେବେ, ଯାହାଫଳରେ ଆପଣମାନଙ୍କୁ ସୁବିଧା ହେବ ଏହା କରିବେ। ତ ଦେଖନ୍ତୁ, ଏଠି ଆପଣମାନଙ୍କୁ ତଳକୁ ସ୍କ୍ରୋଲ୍ କରିବାକୁ ପଡ଼ିବ। HSRP registration, ପ୍ରଥମେ ଆପଣଙ୍କର ଫୁଲ୍ ନେମ୍, ତାପରେ ଇମେଲ୍ ID ଦେବେ, ତାପରେ ଷ୍ଟେଟ୍ ଓଡ଼ିଶା ରହୁଛି ଆମର, ଓଡ଼ିଶା ଦେଇଦେବେ। ତାପରେ ଆପଣଙ୍କ ଭେହିକଲ୍ ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କର ଯେଉଁ ରେଜିଷ୍ଟର, ଯେମିତିକି OD 26A, ଆପଣଙ୍କ ଗାଡ଼ି ନମ୍ବର ଏମିତି ରହୁଛି, ସେଇଟା ଆପଣମାନଙ୍କୁ ଡିଟେଲ୍ସ ଦେବାକୁ ଏଠିକି ପଡ଼ିବ। ତାପରେ ମୋବାଇଲ୍ ନମ୍ବର ଆପଣଙ୍କର ଦେବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ଡିଷ୍ଟ୍ରିକ୍ଟ, ଯେମିତି ମୁଁ ଭରିଛି, ଫିଲ୍ଅପ୍ କରିଛି, ଆପଣ ସେଇ ଭାବରେ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ଆପଣଙ୍କର ଏବଂ ଏଠି ଏଗ୍ରିରେ କ୍ଲିକ୍ କରିକି ସବମିଟ୍ରେ କ୍ଲିକ୍ କରିନେବେ। ସବମିଟ୍ରେ ଯେମିତି ଆପଣ କ୍ଲିକ୍ କରିବେ, ତାପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। Please select, ଏଠି ଆପଣଙ୍କର ଡିଟେଲ୍ସ ଆସିକି ଟୁ ହ୍ୱିଲର୍ସ ହେଇଯିବ। ତ ଆପଣଙ୍କ ଫୋର୍ ହ୍ୱିଲର୍ସ ହେଲେ ଫୋର୍ ହ୍ୱିଲର୍ ଆସିଯିବ, ଏଠି ଅପସନ୍ ଲେଖାଯିବ। ଆପଣଙ୍କର କମ୍ପାନୀ, ଯେଉଁ ଆପଣଙ୍କର ଗାଡ଼ିର କମ୍ପାନୀ କେଉଁଟା, ହୋଣ୍ଡା କିମ୍ବା ହିରୋ ରହିଥିଲେ ଆପଣ କ୍ଲିକ୍ କରିବେ। ହିରୋ ମୁଁ କ୍ଲିକ୍ କରିଛି, ୟମାହା ରହିଛି ମଧ୍ୟ। ତ ଅର୍ଡ଼ର HSRPରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଏମିତି ଇନଫର୍ମେସନ୍ ଆସିଯିବ, କ୍ଲୋଜ୍ କରିଦେବେ। HRSP ଅର୍ଡ଼ରରେ କ୍ଲିକ୍ କରିକି ଆପଣମାନେ ଏଠି ଭେହିକେଲ୍ ମେକର୍ରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ନମ୍ବର ଏଇଟା ଆପଣମାନଙ୍କୁ ସମସ୍ତ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆପଣଙ୍କର କେଉଁ ମଟର, ଯଦି ଏଗ୍ରୋ, ତାପରେ ହିରୋ ରହିଛି, ମୁଁ ହିରୋ କ୍ଲିକ୍ କରିନି। ଏଠି ସୁଜୁକି ମୋଟର, ଏମିତି ବହୁତ ପ୍ରକାର ଆସିଯିବ। ଆପଣଙ୍କର ଯେଉଁ କମ୍ପାନୀର, ଯଦି ୟମାହାର କରୁଛ ତାହେଲେ ୟମାହାର କମ୍ପାନୀର ଆସିଯିବ। ମୁଁ ହିରୋ କରୁଛି, ହିରୋ କମ୍ପାନୀର, ହିରୋ ମୋଟର LTD। ତ ଆପଣମାନେ ଏଠି ସର୍ବପ୍ରଥମେ ଦେଖିବେ ଯେ ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କର ଯେଉଁ RC book କିମ୍ବା ଆପଣଙ୍କ ରେଜିଷ୍ଟ୍ରେସନ୍ ଅଫ୍ ଯେଉଁ ବାଇକ୍ର ଥିବ, ସେ କାର୍ଡ଼ ଦେଖିବେ ଯେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଏଠି ଦେଇଦେବେ। ତାପରେ ଚେସିସ୍ ନମ୍ବର, ଆପଣଙ୍କର CH number ଲେଖାଯାଇଥିବ, ସେଠି ଚେସିସ୍ ନମ୍ବର ଦେବାକୁ ପଡ଼ିବ। ତ ଭୁଲ ହେଇଯାଇଛି, ମୁଁ ଆଉ ଥରେ ଆପଣଙ୍କୁ ଦେଖାଉଛି। ତଲେ ଏଇ ଟାଇପ୍ର ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ ଗାଡ଼ିର। ତାପରେ ଆପଣଙ୍କୁ ଗାଡ଼ି ନମ୍ବର ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ ଚେସିସ୍ ନମ୍ବର, CH number ଲେଖାଯାଇଥିବ RC book କିମ୍ବା ଆପଣଙ୍କର ଗାଡ଼ିର ଯେଉଁ କାଗଜପତ୍ରରେ ଲେଖାଯାଇଥିବ, CH କିମ୍ବା ଚେସିସ୍ ନମ୍ବର ଦେଇଦେବେ। ତାପରେ ଇଞ୍ଜିନ୍ ନମ୍ବର, ଇଞ୍ଜିନ୍ ନମ୍ବର ମଧ୍ୟ ଆପଣମାନଙ୍କୁ ସେଠି ମିଳିଯିବ ଆପଣଙ୍କ RC ବୁକ୍ରେ, ସେଇଟା ଏଠି ଡାଲିବେ। ତାପରେ ସର୍ଚ୍ଚରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ସବୁ ଫିଲ୍ଅପ୍ କରିନେଉଛି ଆଉ ମୁଁ ସର୍ଚ୍ଚ କରୁଛି। ମୁଁ ଯେଉଁ ଗାଡ଼ିର ରେଜିଷ୍ଟ୍ରେସନ୍ କରୁଛି, ସେଇ ଡିଷ୍ଟ୍ରିକ୍ଟର ନେମ୍ ଲେଖିଦେଉଛି। ତାପରେ ଆପଣମାନଙ୍କୁ ଏଠି କଷ୍ଟମର ସିଟିରେ ଲେଖିବାକୁ ପଡ଼ିବ। ସିଲେକ୍ଟ ଡିଲର ଟୁ ପ୍ଲେସ୍, ଆପଣଙ୍କ କେଉଁ ଡିଲରରୁ କିଣିଛ ସେ ବାଇକ୍ଟା, ସେଇଟା ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଜଗଦମ୍ବା ଅଟୋ କମ୍ବାଇନ୍ରେ ମୁଁ କ୍ଲିକ୍ କରି ନେଉଛି। ତାପରେ ଏହିଭଳି ଆପଣଙ୍କୁ ଆଲର୍ଟ ଆସିବ। ଗୋଟିଏ ଥର ଆପଣଙ୍କୁ ରେଜିଷ୍ଟ୍ରେସନ୍ ହେବ, ପେମେଣ୍ଟ ହେବ, ଆଉ ଦୁବାରା ଆପଣଙ୍କୁ ହେବ ନାହିଁ। ଏମିତି ଆପଣଙ୍କୁ ସେ ଲୋକେସନ୍ରେ ମଧ୍ୟ ନେବାକୁ ପଡ଼ିବ ବୋଲି ସେଠି କୁହାଯାଇଛି ଏବଂ ପେମେଣ୍ଟ ରିଫଣ୍ଡ ହେବ ନାହିଁ। ତ ଏଇଟା ସିଲେକ୍ଟ କଲା ପରେ ଆପଣମାନଙ୍କୁ ଫିକ୍ସେସନ୍ ଡେଟ୍, ଆପଣଙ୍କର ସବୁ ଡିଟେଲ୍ସ ଆସିଗଲା। ଏଠି ଦେଖିପାରୁଥିବେ, ଡିଲର ଆଡ୍ରେସ୍, ସମସ୍ତଙ୍କର ଆଡ୍ରେସ୍ ଆସିଗଲା ଅଟୋମେଟିକ୍। ତ ଏଠି ଫିକ୍ସେସନ୍ ଡେଟ୍ରେ ଆପଣମାନଙ୍କୁ କେତେ ତାରିଖରେ ଆପଣ ସେଇ ଏଇଟା ରହିଛି, ତ ସେଇଟା ବ୍ଲାଙ୍କ ରହିଛି। ବ୍ଲାଙ୍କ ରହିବା ଜାଗାରେ ଆପଣ କ୍ଲିକ୍ କରିବେ ନାହିଁ। 14ରୁ 15, 17, 18 ଯେଉଁଟା ଖାଲି ରହିଛି, ସେଇଟା ସିଲେକ୍ଟ କରିବେ। ଏଇଟା ନୋ ଟାଇମ୍। ତାପରେ ଦେଖନ୍ତୁ, ମୁଁ ଆଉ ଗୋଟେ ଟ୍ରାଏ କରିଛି, ଏଇଟା ନୋ ସ୍ଲଟ୍ ଆଭେଲେବୁଲ୍ କହୁଛି। ତାପରେ ପୁଣି ଥରେ ମୁଁ 20 ନେଇଛି, ସେଇଟା ବି ନୋ ଟାଇମ୍ ସ୍ଲଟ୍ ଆଭେଲେବୁଲ୍ ଲେଖୁଛି। 21ରେ ଆସିଯାଇଛି। ତ ଏଇଭଳି ଭାବରେ ଆପଣମାନେ ଆସିଯିବ। 21 ତାରିଖ ଦିନ ଆପଣ ଯେମିତିକି ମୁଁ ସିଲେକ୍ଟ କରିଛି, ସେଇ ତାରିଖ ଦିନ ମୁଁ ଯାଇକି ସେଇ ପ୍ଲେଟ୍ ନମ୍ବର ଆଣିପାରିବି ସେଇ ସୋରୁମ୍ରୁ। ତ ଏଇଭଳି ଭାବରେ ଆପଣ ହେଇଯିବ। ତାପରେ ପୁଣି ଥରେ ନେକ୍ସଟ ଷ୍ଟେପ୍ ଆପଣମାନଙ୍କୁ ଦେଖାଉଛି, ୱେଟ୍ କରନ୍ତୁ। ଏଠି ଆପଣମାନଙ୍କୁ ପରେ ଟାଇମ୍ରେ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଏଠି ଲେଖିବାକୁ ପଡ଼ିବ, ଫାର୍ଷ୍ଟ ନେମ୍ ଲେଖିବାକୁ ପଡ଼ିବ ଆପଣଙ୍କର ଏବଂ ମିଡ଼ିଲ୍ ନେମ୍ ଥିଲେ ମଧ୍ୟ ମିଡ଼ିଲ୍ ନେମ୍ ମଧ୍ୟ ଦେବେ। ମୁଁ ଲାଷ୍ଟ ନେମ୍ ରହିଛି, ଲାଷ୍ଟ ନେମ୍ ଦେଇଦେଉଛି। ତାପରେ ଆପଣଙ୍କ ମୋବାଇଲ୍ ନମ୍ବର ଏଠି ଲେଖିବେ। ମୋବାଇଲ୍ ନମ୍ବର ଦେଲା ପରେ ଆପଣଙ୍କର ଏଠି ରହୁଛି ଇମେଲ୍ ID। Email ID ପୁଣି ଥରେ ଦେଇଦେବେ ଆପଣଙ୍କର। ତାପରେ ଏହା ଦେଲା ପରେ ଭେହିକେଲ୍ର ଆପଣଙ୍କର ଯେଉଁ ସିଲେକ୍ଟ କରିବେ, ଟୁ ହ୍ୱିଲର୍ସ ନା ଏଇଟା ଟୁ ହ୍ୱିଲର୍ସ, ମୋଟର ସାଇକେଲ କିମ୍ବା ଆପଣଙ୍କର ସ୍କୁଟର ରହିଥିଲେ ସ୍କୁଟର ଦେବେ। ସେଇଟା ଅପସନ୍ ଦେଲା ପରେ ଆପଣମାନଙ୍କୁ ଭେହିକେଲ୍ ଟାଇପ୍ ଆପଣଙ୍କ ପ୍ରାଇଭେଟ୍ ରହିଛି। ତାପରେ ସିଟି, ଇଞ୍ଜିନ୍ ନମ୍ବର ତଲେ ଆସିଯାଉଛି। ତ ଏହା ଦେଲା ପରେ ଆପଣମାନେ ଦେଖନ୍ତୁ, ଚେସିସ୍ ନମ୍ବର ମଧ୍ୟ ଆସିଯାଇଛି। ଆପଣଙ୍କ ଆମାଉଣ୍ଟ କେତେ ଟଙ୍କା ଲାଗିବ, ସେଇଟା ମଧ୍ୟ 436 ଟଙ୍କା ରହିଛି। କେଉଁ ଗାଡ଼ିର କେମିତି ରହିଛି, ସେଇଟା ଆପଣଙ୍କୁ ଦେଖାଯିବ ଅଟୋମେଟିକାଲି। ଆପଣମାନେ ଫିକ୍ସେସନ୍ ଡେ 8 ତାରିଖ ଦିନ ଆଣିବେ। ତାପରେ ଫୁଏଲ୍ ରହୁଛି, ପେଟ୍ରୋଲ ରହୁଛି, ଫାଷ୍ଟ ରେଜିଷ୍ଟ୍ରେସନ୍ ଡେଟ୍ ରହୁଛି ଏତିକି ତାରିଖ। ତ ଆପଣଙ୍କ ଗାଡ଼ି କେବେ କିଣିଥିଲେ, ସେଇଟା ଆପଣଙ୍କ ଦିଆଯିବ। ତାପରେ ଭେହିକେଲ୍ ମଡ଼େଲ୍ ନେମ୍ ଏଠି ଲେଖାଯାଇଛି। ତ ସେଇଟା ଛାଡ଼ି ଦେଇକି ଆପଣ କ୍ୟାପଚା ଦେଇଦେବେ। କ୍ୟାପଚା ଯେଉଁଟାକି ଏଠି 521081 ଏମିତି ରହିଛି। ଆପଣଙ୍କର ଯେକୌଣସି ରହିବ, ସେଇଟା ଆପଣ ସେମ୍ ଭାବରେ ଫିଲ୍ଅପ୍ କରିଦେବେ ଏଠି। ଆଉ ତାପରେ ପ୍ରୋସେସ୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଆସିଯିବ, ପେ ଅନଲାଇନ୍। ପେମେଣ୍ଟ ଆପଣ କରିବେ। ଆପଣଙ୍କ ATM card ହେଉ, ଡେବିଟ୍ କ୍ରେଡ଼ିଟ୍ କାର୍ଡ଼ ହେଉ କିମ୍ବା ଆପଣଙ୍କ ଭୀମ୍ UPI କିମ୍ବା UPIରୁ କରିପାରିବେ କିମ୍ବା ପେଟିଏମ୍ରୁ ମଧ୍ୟ ପେମେଣ୍ଟ କରିପାରିବେ। ପେମେଣ୍ଟ କଲା ପରେ କ'ଣ ଆସିବ ଦେଖନ୍ତୁ। ଏହିଭଳି ୱେବସାଇଟ୍ ପୁଣି ଥରେ ରିଆଲ୍ ଆମାଜନର ୱେବସାଇଟ୍ ଆସିଯିବ ଅଟୋମେଟିକ୍। ଆପଣଙ୍କ ସେ ପ୍ରିଣ୍ଟ କଲା ପରେ ଆପଣଙ୍କୁ ପ୍ରିଣ୍ଟ ଅପସନ୍ ମିଳିବ। ଆପଣ ସେ PDF ମଧ୍ୟ ଡାଉନଲୋଡ଼୍ କରିପାରିବେ। ନେକ୍ସଟ କିମ୍ବା ଆପଣ ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଥିଲେ କିମ୍ବା ପେମେଣ୍ଟ ସକ୍ସେସ୍ ହେଇଛି, ଆଉ ଆପଣ ପୁଣି ଥରେ ଆପଣ ସେ ପ୍ରିଣ୍ଟ ଟିକେ ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ, କେମିତି କରିପାରିବେ, ମୁଁ ନେକ୍ସଟ ଏଇଟା ବତାଉଛି, ଦେଖନ୍ତୁ। ତ ଆପଣମାନେ ଧ୍ୟାନ ଦେବେ ଯେ ପେମେଣ୍ଟ କଲା ପରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିସିପ୍ଟ ମିଳିଯିବ କିମ୍ବା ପ୍ରିଣ୍ଟ କରିବାକୁ ଅପସନ୍ ଆସିଯିବ କିମ୍ବା ଡାଉନଲୋଡ଼୍ କରିପାରିବେ କିମ୍ବା ସ୍କ୍ରିନସଟ୍ ନେଇଯିବେ। ତ ଯଦି ସେଇଟା କରିଛନ୍ତି, ଯଦି ଭୁଲ ହେଇଯାଏ କିମ୍ବା ଯଦି ସ୍କ୍ରିନସଟ୍ ନ ଉଠାନ୍ତି, ଡାଉନଲୋଡ଼୍ PDF କରିପାରୁନାହାନ୍ତି, ତାହେଲେ ନେକ୍ସଟ ଆପଣ କ'ଣ କରିବେ ଦେଖନ୍ତୁ। ଦ୍ୱିତୀୟ ସାଇଟ୍ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ସେ ଲିଙ୍କରେ ଆପଣମାନେ ଷ୍ଟାଟସ୍ ଆପଣଙ୍କର ଚେକ୍ କରିପାରିବେ ଏବଂ ପୁଣି ଥରେ PDF download କରିପାରିବେ। କେମିତି କରିବେ ଦେଖନ୍ତୁ। ଏହି ସାଇଟ୍ ଆସିଯିବେ ଷ୍ଟାଟସ୍ର। ମୁଁ ଏଠି ଆପଣଙ୍କୁ ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି ଏହି ସାଇଟ୍ର। ତ ଆପଣମାନେ ଏଠି ତଳକୁ ସ୍କ୍ରୋଲ୍ କରିନେବେ, ଯାହାକି ଏଠି ଏଇଭଳି ପ୍ଲେଟ୍ ନମ୍ବର ରହିବ। ତ ଅନଲାଇନ୍ HSRPର ଏଠି ତଳକୁ ଆସିଲା ପରେ ଷ୍ଟାଟସ୍, HSRP status ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ତ ଦେଖନ୍ତୁ, ଏ ଅପସନ୍କୁ ନ ଯାଇକି ଆପଣମାନେ ଏହି ଷ୍ଟାଟସ୍ ଉପରେ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଭେହିକେଲ୍ ନମ୍ବର, ଆପଣଙ୍କ ଗାଡ଼ି ନମ୍ବର ପୁରା ଫୁଲ୍ ଦେଇଦେବେ। ତାପରେ ଚେସିସ୍ ନମ୍ବର ଦେଇଦେବେ। ତାପରେ ଆପଣମାନଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଜଷ୍ଟ ଏଠି ତଳକୁ ଆସିକି ଆପଣମାନଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚରେ ଆପଣମାନେ କ୍ଲିକ୍ କରିନେବେ। ତ ଆପଣଙ୍କ ପେମେଣ୍ଟ ହେଇଯାଇଛି, ତାହେଲେ ଆପଣମାନଙ୍କୁ ଏଠି already book, click print button, print receipt। ତ ଆପଣମାନେ ପ୍ରିଣ୍ଟ ରିସିପ୍ଟ ଅପସନ୍ରେ ଏଠି ଦିଆଯାଇଛି। ପ୍ରିଣ୍ଟ ରିସିପ୍ଟ ଅପସନ୍ରେ କ୍ଲିକ୍ କରିବେ ଏବଂ PDF download କରିନେବେ। ସେଇ ଫର୍ମଟିକୁ ଆପଣ ପ୍ରିଣ୍ଟ କରିକି ସେଠି ନେଇକି ଏହିଭଳି ଭାବରେ ହାଇ ସିକ୍ୟୁରିଟି ପ୍ଲେଟ୍ ନମ୍ବର କରିପାରିବେ ଆବେଦନ। ଆଉ ହାଇ ସିକ୍ୟୁରିଟି ପ୍ଲେଟ୍ ନମ୍ବର ପାଇବାକୁ ହେଲେ ଆପଣଙ୍କୁ ଯେଉଁ ଆଡ୍ରେସ୍ ଦିଆଯାଇଛି ଆପଣଙ୍କ ସୋରୁମ୍ର, ସେଇ ଆଡ୍ରେସ୍କୁ ଯାଇକି ଆପଣମାନେ ସେଇ ଡେଟ୍ରେ ଯିବେ ଏବଂ ସେ ପ୍ଲେଟ୍ ନମ୍ବର ଆଣିବେ। ଆଉ ଯଦି ଆପଣଙ୍କୁ ଡାଉଟ୍ ରହେ ଯେକୌଣସି, ତାହେଲେ ଆପଣମାନେ କମେଣ୍ଟ କରିକି କୁହନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।